ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ମହିମା ଅପାର। ଯେବେ ତାଙ୍କର ଡୋରି ଲାଗେ କିଏ ବା ରୋକିପାରିବ? ଏମିତି କିଛି ଦୃଶ୍ୟ କେମିତି ବା କିଞ୍ଚିତ ଦେଖିବାକୁ ମିଳେ, ଯେଉଁଠି ଦୃଷ୍ଟିହୀନ ହୋଇ ବି ମନରେ ଦୁଃଖ ନୁହେଁ, ବରଂ ମନରେ ଭାବ ଭରି ହୋଇ ରହିଥାଏ। କଥାରେ ଅଛି ପରା, ଯେବେ ଜଗାର ଡୋରି ଲାଗିଲେ କିଏ ବା ରହିପାରେ? ଯେମିତି ହେଉ, ଯେତେ କଷ୍ଟ ହେଉ, ଜଗା ପାଖକୁ ଧାଇଁ ଆସିଛୁ। ଆଜି ଡୋରି ଲାଗିଲା, ସେଥିପାଇଁ ଯାଜପୁର ଜିଲ୍ଲାରୁ ପୁରୀ ଧାଇଁ ଆସିଛନ୍ତି ଏହି ଦୁଇ ଦୃଷ୍ଟିହୀନ ବନ୍ଧୁ। ସାଙ୍ଗ ହେବ ତ ଏମିତି। ଦୃଷ୍ଟିହୀନ ହୋଇ ମଧ୍ୟ ଏକାଠି ପୁରୀ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏ ହେଉଛି ଯାଜପୁର ଦାନଗଦି ଅଞ୍ଚଳର ଶ୍ରୀଧର କୁମାର। ସାଙ୍ଗରେ ଥିବା ମହିଳା ଜଣକ ହେଉଛନ୍ତି ତାଙ୍କ ବାନ୍ଧବୀ। କାଳିଆର ଡୋରି ଲାଗିବାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ ଏହି ଦୁଇ ବାନ୍ଧବୀ। ତେବେ ଚର୍ମ ଚକ୍ଷୁରେ ନହେଲା ନାହିଁ, ଭାବଚକ୍ଷୁରେ ମହାପ୍ରଭୁଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି କହିଛନ୍ତି ଶ୍ରୀଧର କୁମାର। ଆଉ ଦର୍ଶନ ସମୟରେ ଭାବର ଠାକୁରଙ୍କୁ ନିଜ ମନର କଥା ଜଣାଇଛନ୍ତି ଶ୍ରୀଧର। ଆମ ପରି ଏମିତି ଆଉ କାହାକୁ ମହାପ୍ରଭୁ ଦୃଷ୍ଟିହୀନ ନ କରନ୍ତୁ ବୋଲି ସେ ପ୍ରାର୍ଥନା କରିଛନ୍ତି। ପୁରୀ ଗସ୍ତରେ ରାଷ୍ଟ୍ରପତି ଆସିଥିଲା ବେଳେ ଶ୍ରୀମନ୍ଦିର ଦର୍ଶନରେ ଆସୁଥିବା କଥା ଶୁଣି ବେଶ୍ ଖୁସି ଅନୁଭବ କରିଛନ୍ତି ଶ୍ରୀଧର।
ନାଁଟା ହେଲା ଶ୍ରୀଧର କୁମାର ସାହୁ।
ଆପଣ କୋଉଠି ଘର?
ଯାଜପୁର ରୋଡ଼।
କୁଆଡ଼େ ଆଜି ଆସିଥିଲେ?
ଆମେ ଆସିଲୁ ଟିକେ ଆମର ଭଗବାନ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା ପାଇଁ।
ହଁ, କିଏ କିଏ ଆସିଥିଲେ?
ଆମର ମୁଁ ଆସିଥିଲି, ଆମର ଜଣେ ମ୍ୟାଡ଼ାମ୍ ଆସିଥିଲେ।
ହଁ ହଁ
ସେ ମ୍ୟାଡ଼ାମଙ୍କର ମୋର 2 ଜଣ ଆସିଲୁ। ଆଉ ଆସିଲା ବେଳେ ବହୁତ କିଛି ଟିକେ ପ୍ରୋବ୍ଲେମ୍ ହେଲା ତ ଆମ ପାଇଁ।
ହଁ ହଁ
ସେଥିପାଇଁ ଆମେ ବର୍ତ୍ତମାନ ଟିକେ ୱେଟ୍ କରିବାକୁ ପଡ଼ିଲା, ଯେ କି ଆମେ ଯେକୌଣସି କାର୍ଯ୍ୟରେ ଆମେ ଚାହୁଁଥିଲୁ, ସବୁ ଆମ ପାଇଁ ବାଧାବିଘ୍ନ ଟିକେ ଦେଖାଦେଲା। ଯାହା ହଉ, ଭଗବାନଙ୍କ ଦୟାରୁ ଏବେ ଆମେ ସେ ଟିକେ ସୁସ୍ଥ ହେଇଛନ୍ତି, ଆମେ ଯାଉଛୁ ଆଉ।
ଆପଣ ଦେଖିପାରୁନାହାନ୍ତି?
ନା।
ଆଚ୍ଛା, କେମିତି ମହାପ୍ରଭୁଙ୍କୁ କେମିତି ଦେଖିଲେ, କେମିତି ଲାଗିଲା, କେମିତି ସ୍ମରଣ କଲେ?
ହଁ, ଏଇ
ଭାବଚକ୍ଷୁରେ?
ଭାବଚକ୍ଷୁରେ। ତାପରେ ମନ ଭିତରେ ଗୋଟେ ଜିନିଷ ରହୁଛି ଆମର ଅନୁମାନ, ଯେଉଁଟା ଅନୁମାନ କରିକି ଯେଉଁ ଜିନିଷଟା ଜାଣି ହେବ ଯେ ମନ ଭିତରେ ଏଇଟା କଲେ ଏଇ ଜିନିଷଟା ନିହାତି ଏଇଟା ହେଇଥିବ, ଯଦି ଏଇଟା ନ ହେଇଥାନ୍ତା ତାହେଲେ ଲୋକମାନେ କାହିଁକି ତାକୁ ଅଧିକାଂଶ ବିଶ୍ୱାସ କରୁଛନ୍ତି?
ହଁ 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 ହଁ
ଏଇ ଭାବନା ରଖିକି ଆମେମାନେ ବିଶ୍ୱାସ କରିକି ଭଗବାନଙ୍କୁ ପୂଜା କରୁଛୁ ବା
କ'ଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ? ମହାପ୍ରଭୁ କ'ଣ ପ୍ରାର୍ଥନା କଲେ?
ମହାପ୍ରଭୁଙ୍କୁ ପ୍ରାର୍ଥନା କଲୁ, ଆଜି ଆମେ ଯେ ଆମ ଦୃଷ୍ଟିହୀନ ଜନ୍ମରେ ଯେତିକି ଆମେ କଷ୍ଟ ପାଉଛୁ, ଆମ ଭଳି ଏମିତି ଅନେକ ଦୃଷ୍ଟିହୀନ ଅଛନ୍ତି, ଯେ ପ୍ରଭୁ ତାଙ୍କୁ ଏମିତି କଷ୍ଟ ନ ଦିଅନ୍ତୁ। ଆଉ ଯେଉଁ ସମାଜରେ ଯେଉଁ ଆମର ଯେଉଁ ଅନ୍ୟମାନେ ସବୁ ଅଛନ୍ତି, ଆମର କର୍ମଚାରୀମାନେ କି ହୁଅନ୍ତୁ କି ଯେଉଁ ଗୁରୁଜନମାନେ ଅଛନ୍ତି କି ଗୁରୁମା ଅଛନ୍ତି, ସେମାନେ ଯେତିକି ସେବା ଧର୍ମରେ କରୁଛନ୍ତି, ତାଙ୍କୁ ଏମିତି ଭଗବାନ ତାଙ୍କୁ ଏଇ ଶକ୍ତି ଦିଅନ୍ତୁ, ସେମିତି ସମସ୍ତଙ୍କୁ କରନ୍ତୁ, ସମସ୍ତଙ୍କୁ ହେଲ୍ପ କରନ୍ତୁ, ଆଉ ଆମକୁ ମଧ୍ୟ ଏମିତି ବି ଟିକେ ସୁଯୋଗ ମିଳୁ। ଏସବୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଆଜି ରାଷ୍ଟ୍ରପତି ଆସୁଛନ୍ତି ଶୁଣିଲେ କେତେ ଖୁସି ଲାଗୁଛି?
ହଁ, ଖୁସି ତ ନିଶ୍ଚୟ ଲାଗୁଛି, କିନ୍ତୁ ଆମେମାନେ ଏତିକି ତା ଭିତରେ ରହୁଛି ଦୁଃଖ ଯେ ଆମ ଯଦି ରାଷ୍ଟ୍ରପତି ଆସୁଛନ୍ତି, ଆମର ଯେଉଁ ଡିଜାବୁଲ ମାନଙ୍କ ପାଇଁ ଯେଉଁ ରହିଛି ସୁବିଧା, ଯଦି ତାଙ୍କୁ ଟିକେ ବି ସେମାନେ ଯଦି ତାଙ୍କୁ ଟିକେ ରହିକି ଦେଖିପାରନ୍ତେ, ତାହେଲେ ସେମାନେ ବି ଆଉ ଟିକେ ଆମେମାନେ ଖୁସି ହେଇପାରନ୍ତୁ।
ଆପଣ କେମିତି ଆସିଲେ, କେମିତି ସାହାଯ୍ୟ କଲେ ଆପଣଙ୍କୁ? ଏଠି ଯେଉଁ ଜେଟିପି ଅଛନ୍ତି, ଆପଣଙ୍କୁ ସେମାନେ ହାତରେ ଧରିକି ଯାଉଛନ୍ତି, ଆପଣଙ୍କ ହାତ ଧରିକି।
ଆମେ ଏମିତି ଆପଣମାନଙ୍କ ସହଯୋଗ ଟିକେ ଯାହା ରହୁଛି କି ଅନ୍ୟମାନଙ୍କ ସହଯୋଗ ରହୁଛି, ବିନା ସହଯୋଗ ତ ଆମେ ଚାଲିପାରିବୁନି ନା।